ତ୍ରିଭୁବନ ବିଜୟୀ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ କାହାକୁ ଡର ନାହିଁ। ମହାମନ୍ତ୍ରୀ, ମୋର ଏଇ ଦିଗ୍ବିଜୟ ସମୟରେ ଏଇ ପୁରପଲ୍ଲୀବାସୀ ସମସ୍ତେ ମତେ ଆନନ୍ଦ ଏବଂ ଉଲ୍ଲାସିତ କରିଛନ୍ତି। ଏଣୁ ସମସ୍ତଙ୍କୁ କଂସ ମହାରାଜ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତେ ଦେଖିବି ସେ କୃଷ୍ଣ କେମିତି ତ୍ରିପୁର ବିଜୟୀ କଂସ ସମ୍ମୁଖରେ ଯୁଦ୍ଧ ପାଇଁ ଆହ୍ୱାନ ଦଉଛି। ନା, କେବେ ଏହା ସମ୍ଭବ ନୁହେଁ। ଆଜି ଦେଖିବି ଯେ କୃଷ୍ଣ କେମିତି ମୋ ସହିତ ଯୁଦ୍ଧ କରିବ। ସାଥିରେ ମୋର ସମସ୍ତ ଭାଇ ଭଉଣୀମାନେ ଥିବାରୁ ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ ଗର୍ବିତ। ଏକ ଶତ ସ୍ୱର୍ଣ୍ଣ ମୁଦ୍ରାରେ ଦଣ୍ଡିତ କରାଗଲା। ଆଜି ଏ କଂସ ବହୁତ ଖୁସି। ସମସ୍ତ ନର ମହାମନ୍ତ୍ରୀ କେଶୀଦତ୍ତ, ମୁଁ ହେଉଛି ତ୍ରିଭୁବନ ବିଜୟୀ ରାଜାଧିରାଜ କଂସାସୁର। ଆଜି ସମସ୍ତେ ସେଇ ଛୋଟ ଶିଶୁ କୃଷ୍ଣକୁ ନିଧନ କରିବା ପାଇଁ ମୁଁ ବାହାରିଛି। ମୋ ସହିତ ଉପସ୍ଥିତ ଥିବା ସମସ୍ତ ମୋର ଭାଇ ଭଉଣୀମାନେ ମତେ ସାହାଯ୍ୟ କରିଥିବାରୁ ଏ କଂସରାଜ ଅତ୍ୟନ୍ତ ଆନନ୍ଦ ଏବଂ ଉଲ୍ଲାସିତ। ଶୁଣ ଶୁଣ ସର୍ପଗଣ, ଆଜି ତ୍ରାହି ନାହିଁ ସେ କୃଷ୍ଣ ଏବଂ ବଳରାମର। ସର୍ବପ୍ରଥମେ ଆମର ଅତିଥି ବୃନ୍ଦକୁ ମୁଁ ଏହି ମଞ୍ଚ।